ଆରମ୍ଭ ହେଲା ମୋଦି 3.0। ଗତକାଲି ଶପଥ ଗ୍ରହଣ ପରେ ଆଜି ଅଫିସ ଆସି ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ତୃତୀୟ ପାଳିର ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ କରିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶନାମାରେ ମୋଦି ଦସ୍ତଖତ କରିଛନ୍ତି। 9.3 କୋଟି ଚାଷୀଙ୍କୁ ମିଳିବ ପ୍ରାୟ 20,000 କୋଟି ଟଙ୍କା। ଚାଷୀଙ୍କ କଲ୍ୟାଣରୁ ଆରମ୍ଭ ହୋଇଛି ମୋଦିଙ୍କ ତୃତୀୟ ପାଳି। ମୋଦି ସାଉଥ ବ୍ଲକରେ ଥିବା କାର୍ଯ୍ୟାଳୟରେ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। ଇଏ ଆରମ୍ଭ ହୋଇଛି ମୋଦିଙ୍କର ତୃତୀୟ ପାଳିର ସରକାର। ଗତକାଲି ଶପଥ ଗ୍ରହଣ ପରେ ଆଜି ଅଫିସ ଆସି ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ତୃତୀୟ ପାଳିର ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ କରିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶନାମାରେ ମୋଦି ଦସ୍ତଖତ କରିଛନ୍ତି। 9.3 କୋଟି ଚାଷୀଙ୍କୁ ମିଳିବ ପ୍ରାୟ 20,000 କୋଟି ଟଙ୍କା। ଚାଷୀଙ୍କ କଲ୍ୟାଣରୁ ଆରମ୍ଭ ହୋଇଛି ମୋଦିଙ୍କର ତୃତୀୟ ପାଳି। ମୋଦି ସାଉଥ ବ୍ଲକରେ ଥିବା କାର୍ଯ୍ୟାଳୟରେ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। ଇଏ ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା। ଆରମ୍ଭ ହୋଇଛି ମୋଦିଙ୍କର ତୃତୀୟ ପାଳି। ଗତକାଲି ଶପଥ ଗ୍ରହଣ ପରେ ଆଜି ଅଫିସ ଆସି ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ତୃତୀୟ ପାଳିର ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ କରିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶନାମାରେ ମୋଦି ଦସ୍ତଖତ କରିଛନ୍ତି। 9.3 କୋଟି ଚାଷୀଙ୍କୁ ମିଳିବ ପ୍ରାୟ 20,000 କୋଟି ଟଙ୍କା। ଚାଷୀଙ୍କ କଲ୍ୟାଣରୁ ଆରମ୍ଭ ହୋଇଛି ମୋଦିଙ୍କର ତୃତୀୟ ପାଳି। ମୋଦି ସାଉଥ ବ୍ଲକରେ ଥିବା କାର୍ଯ୍ୟାଳୟରେ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ତୃତୀୟ ପାଳି ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଗତକାଲି ଶପଥ ଗ୍ରହଣ ପରେ ଆଜି ଅଫିସ ଆସି ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ତୃତୀୟ ପାଳିର ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଚାଷୀଙ୍କ ପାଇଁ କିଭଳି ଭାବରେ ଦରଦ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ କରିବା ପାଇଁ ନିର୍ଦ୍ଦେଶନାମାରେ ମୋଦି ଦସ୍ତଖତ କରିଛନ୍ତି। ଇଏ ପ୍ରଥମ ଦିନର କାର୍ଯ୍ୟସୂଚୀ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଆଉ ଆରମ୍ଭ କରିଛନ୍ତି ଚାଷୀ କଲ୍ୟାଣ ଯୋଜନାରୁ ହିଁ ଆରମ୍ଭ କରିଛନ୍ତି ପ୍ରଥମ ଦସ୍ତଖତ ସହିତ ନିଜର କାର୍ଯ୍ୟ। 9.3 କୋଟି ଚାଷୀଙ୍କୁ ମିଳିବ ପ୍ରାୟ 20,000 କୋଟି ଟଙ୍କା ଏହି ଯୋଜନାରେ। ଚାଷୀଙ୍କ କଲ୍ୟାଣରୁ ଆରମ୍ଭ ହୋଇଛି ମୋଦିଙ୍କର ଇଏ ତୃତୀୟ ପାଳି। ଆପଣ ଦେଖୁଛନ୍ତି ଦସ୍ତଖତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ପ୍ରଥମ ଦିନର ଇଏ କାର୍ଯ୍ୟ, ମୋଦି ସାଉଥ ବ୍ଲକରେ ଥିବା କାର୍ଯ୍ୟାଳୟରେ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଉ ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଦସ୍ତଖତ ଚାଷୀଙ୍କ କଲ୍ୟାଣ ନିମନ୍ତେ। ଆପଣ ଦେଖୁଥିଲେ ଚିତ୍ର। ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ। ଇଏ ପ୍ରଧାନମନ୍ତ୍ରୀ ଦସ୍ତଖତ କରିସାରିଛନ୍ତି। ଆପଣ ଦେଖୁଥିଲେ ଚିତ୍ର। ଆରମ୍ଭ ହୋଇଛି ମୋଦିଙ୍କର ତୃତୀୟ ପାଳିର ସରକାର। ଗତକାଲି ଶପଥ ଗ୍ରହଣ ପରେ ଆଜି ଅଫିସ ଆସି ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହା ସହିତ ତୃତୀୟ ପାଳିର ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ କରିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶନାମାରେ ମୋଦି ଦସ୍ତଖତ କରିଛନ୍ତି। ଅଧିକ ଆଲୋଚନା ପାଇଁ ରବି ଦାସ, ବରିଷ୍ଠ ସାମ୍ବାଦିକ ସମୀକ୍ଷକ ଆମ ସହିତ ଯୋଡ଼େଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ପ୍ରଥମ ପାଳି ଯେତେବେଳେ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ଦେଖୁଥିଲେ ଚିତ୍ର, ପ୍ରଥମ ଦସ୍ତଖତ, ପ୍ରଥମ କାର୍ଯ୍ୟ ଆରମ୍ଭ କରିଛନ୍ତି ଚାଷୀଙ୍କ କଲ୍ୟାଣ ପାଇଁ।
PM Kisan is an ongoing scheme. So naturally, by Prime Minister, when he took responsibility, in three installments this is given. So the first sign he has done for Kisan to express his gratitude or support to the Kisan. And it's a good gesture on his part, but this is an ongoing scheme. ଏତେ ମାନେ ongoing scheme, ଇଏ ତାକୁ ତ ଦବାକୁ ବି ପଡ଼ିବ, ସେଇ ହିସାବରେ ଦେଇଛନ୍ତି। କିନ୍ତୁ ଲୋକ ବୁଝିବେ, କୃଷକମାନେ ବୁଝିବେ, ନରେନ୍ଦ୍ର ମୋଦିଙ୍କର କୃଷକମାନଙ୍କ ପ୍ରତି ଆନ୍ତରିକତା ଅଛି। କ୍ଷମତା ନଉ ନଉ ପ୍ରଥମ ଦସ୍ତଖତ କରୁଛନ୍ତି କୃଷକମାନଙ୍କ ପାଇଁ। ସେଇଟା ଗୋଟେ ମେସେଜ, ଭଲ ମେସେଜ ଯିବ ଆମ କୃଷକମାନଙ୍କ ଭିତରେ।
ତେବେ କୃଷକମାନେ ବି ତ ଏହାଦ୍ୱାରା ଉପକୃତ ହେବେ, ଶ୍ରୀଯୁକ୍ତ ଦାସ?
କୃଷକମାନେ ତା ଦ୍ୱାରା ଉପକୃତ ହଉଛନ୍ତି। ପିଏମ୍ କିଷାନରେ କୃଷକମାନେ ତ ଉପକୃତ ହଉଛନ୍ତି। ତିନିଟା ଇନଷ୍ଟଲମେଣ୍ଟ 6,000 ଟଙ୍କା ଯୋଉ ମିଳୁଛି, ଏଇଟା ତ କୃଷକମାନେ ନିଶ୍ଚିତ ଉପକୃତ ହଉଛନ୍ତି। ଓଡ଼ିଶାରେ ଗୋଟେ କାଳିଆ ସ୍କିମ୍ ଥିଲା, କାଳିଆ ସ୍କିମ୍ଟା ବନ୍ଦ ହେଇଗଲା ବୋଲି ଧରୁଛନ୍ତି। ଏଠି ବର୍ତ୍ତମାନ କାଳିଆ ସ୍କିମ୍ରେ ମଧ୍ୟ ଯିବା କଥା, କିନ୍ତୁ କାଳିଆ ସ୍କିମ୍ ତ ହବ ହେଇପାରିବନି। ଓଡ଼ିଶାର ଚାଷୀମାନଙ୍କ କଥା କହୁଛି, କିନ୍ତୁ ସାରା ଦେଶରେ ଏ ପିଏମ୍ କିଷାନରେ ଚାଷୀମାନେ ନିଶ୍ଚିତ ଭାବରେ ସିଧା ଶହେ ଗୋଟେ 6,000 ଟଙ୍କାର ସହାୟତା ବର୍ଷକୁ ପାଉଛନ୍ତି। ଆପଣ ଜାଣନ୍ତୁ, କୃଷକମାନଙ୍କ ଭିତରେ କିଛି ପରିମାଣରେ କ୍ରୋଧ ବା ଅସନ୍ତୋଷ ସେଟା ଦୂର ହଉଛି।
କିନ୍ତୁ ଇଏ ମେସେଜ କଣ ଯାଉଛି ଶ୍ରୀଯୁକ୍ତ ଦାସ, ଇଏ ମେସେଜ କଣ ଯାଉଛି ଯେ ତୃତୀୟ ପାଳିର ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ କରିଛନ୍ତି ପ୍ରଧାନମନ୍ତ୍ରୀ?
ଏକ୍ଜାକ୍ଟଲି, ସେଇଟା ହିଁ ନିଶ୍ଚିତ ଭାବରେ କୃଷକମାନଙ୍କ ଭିତରେ କିଛି ଭଲ ବାର୍ତ୍ତା ଦବ ଯେ ଯାହା ହଉ ପ୍ରଧାନମନ୍ତ୍ରୀଙ୍କର କୃଷକମାନଙ୍କୁ ପ୍ରଥମ ପ୍ରାୟୋରିଟି। ଓଡ଼ିଶାରେ ତ ଅଧିକା ହେଇଛି, କାରଣ ଓଡ଼ିଶାରେ ଯେତେବେଳେ କୁହାଗଲା ଯେ ଏଠି ଯଦି ବିଜେପି କ୍ଷମତାକୁ ଆସେ ତାହେଲେ ଧାନର ଖରିଦ ଦର 3100 ଟଙ୍କା ହବ କୁଇଣ୍ଟାଲ, ପ୍ରାୟ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ଦରଠାରୁ ଆହୁରି 1000 ଟଙ୍କା ଅଧିକ ହବ ଅଲମୋଷ୍ଟ, ଯୋଉଟା ଛତିଶଗଡ଼ରେ ଦିଆଯାଉଛି।
ତେବେ ଶ୍ରୀଯୁକ୍ତ ଦାସ, ଆମେ କହିପାରିବା ଏ ଗୋଟେ ଭଲ ମେସେଜ ଯିବ, କାହିଁକିନା ଚାଷୀମାନଙ୍କ ପାଇଁ ଏ ଗୋଟେ ଭଲ କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼େଇଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ଅଛନ୍ତି। ଶିବାନନ୍ଦ, ଇଏ ପ୍ରଥମ ଦିନରେ ଆପଣ ଦେଖୁଛନ୍ତି କୃଷକଙ୍କ ପାଇଁ ଆରମ୍ଭ ଏ ଯେଉଁ ଯୋଜନା କରାଯାଇଛି, ଏ ଯୋଜନାରେ ପ୍ରଥମ ଦସ୍ତଖତ କରିଛନ୍ତି ପ୍ରଧାନମନ୍ତ୍ରୀ, ଇଏ କ'ଣ ମେସେଜ ଯାଉଛି?
ନିଶ୍ଚୟ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 125 ଦିନର କାର୍ଯ୍ୟ ସ୍ଥିର କରିସାରିଛନ୍ତି ଏବଂ ଆଜି ପ୍ରଥମ ଦିନରେ ହିଁ ଯେତେବେଳେ ସେ ଚାର୍ଜ ନେଲେ, ସେତେବେଳେ ପ୍ରଥମ ସିଗ୍ନେଚର ରହିଲା କୃଷକମାନଙ୍କର ଫାଇଲକୁ ନେଇକି ଏବଂ ପିଏମ୍ କିଷାନ ନିଧିରେ 20,000 କୋଟି ଆଜି ରିଲିଜ୍ କରିଛନ୍ତି ଏବଂ ଏଥିରେ 9 କୋଟି କୃଷକ ବେନିଫିଟ୍ ହେବେ। ଏବଂ ତା ସହିତ ପ୍ରଧାନମନ୍ତ୍ରୀ ଯେଉଁ ମେସେଜ ଦେଇ ଆସିଥିଲେ ଯେ ଏଥର 100 ଦିନର ସେ ଯେଭଳି କାର୍ଯ୍ୟ ସ୍ଥିର କରିସାରିଛନ୍ତି ଏବଂ ତାଙ୍କର ମନ୍ତ୍ରାଳୟର ଯେଉଁ କ୍ୟାବିନେଟକୁ ମଧ୍ୟ ସେ ୟା ପୂର୍ବରୁ ସୂଚନା ଦେଇସାରିଛନ୍ତି ଯେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଲୋକଙ୍କ ପାଇଁ ଏଥର ସମର୍ପିତ ଏଇ ଯେଉଁ ସରକାର, ଆପଣ ଦେଖିଛନ୍ତି ଯେ ବିଗତ 10 ବର୍ଷ ଧରିକି ଯେଭଳି ଭାବରେ ସ୍ଥିର ସରକାର ଭାବେ କାର୍ଯ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସବୁବେଳେ ନିଷ୍ଠାପର ଭାବରେ 24x7 ସେ କାର୍ଯ୍ୟ କରିଛନ୍ତି ଏବଂ ବିଭିନ୍ନ ଯୋଜନାରେ ବିଭିନ୍ନ ସମୟରେ ସେ ଏଭଳି ଲୋକଙ୍କ ପାଇଁ ସେ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି ଅନେକବାର ମଧ୍ୟ ପ୍ରଶଂସିତ ହୋଇଛନ୍ତି ଏବଂ ଆଜି ମଧ୍ୟ ସେ ତାକୁ ଦର୍ଶାଇବାକୁ ଚାହିଁଛନ୍ତି ବା ଗୋଟେ ବଡ଼ ମେସେଜ ଦେବାକୁ ଚାହିଁଛନ୍ତି ଯେ ସରକାର ଅର୍ଥ ଲୋକଙ୍କ ପାଇଁ, ଲୋକଙ୍କ ସେବା କରିବା ପାଇଁ ଏବଂ ପ୍ରଥମ ଫାଇଲ୍ ତାଙ୍କର କୃଷକମାନଙ୍କ ପାଇଁ ବା କୃଷକଙ୍କୁ ଗୋଟେ ବଡ଼ ଗିଫ୍ଟ ହିସାବରେ ସେ ଦେଇଛନ୍ତି ବା ସୂଚନା ଦେଇଛନ୍ତି। ଏଥର ଜନକଲ୍ୟାଣ କାର୍ଯ୍ୟ ଗୁଡ଼ିକ ଉପରେ ବିଶେଷ ଭାବରେ ଫୋକସ୍ ରହିବ ଏବଂ ଗ୍ରାଉଣ୍ଡରେ ଇଏ କିଭଳି ଭାବେ ପ୍ରଣୟନ ହୋଇପାରିବ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ, ତା ଉପରେ ବିଶେଷ ଭାବେ ଦୃଷ୍ଟି ଦେବେ ବୋଲି ଗୋଟେ ଏକ ପ୍ରକାର ସୂଚନା ଯାହା ଏଇ ମେସେଜରୁ ଜଣାଯାଉଛି।
ଶିବାନନ୍ଦ, ଚାଷୀମାନେ ନିହାତି ଉତ୍ସାହିତ ହେବେ, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଦାୟିତ୍ୱ ଗ୍ରହଣ କରିଛନ୍ତି ତୃତୀୟ ଥର ପାଇଁ, ଆଉ ଇଏ ପ୍ରଥମ ଦିନରେ ଏଇ ଯେଉଁ କାର୍ଯ୍ୟ ଇଏ ନିହାତି ଭାବରେ ଚାଷୀଙ୍କୁ ଉତ୍ସାହିତ କରିବ। ନିହାତି ଚାଷୀଙ୍କ ପାଇଁ ମୋଦିଙ୍କ_ପ୍ରଥମ_ଦସ୍ତଖତ ତୃତୀୟ ପାଳିରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଦସ୍ତଖତ ଆପଣ ଦେଖୁଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ଦେଖୁଥିଲେ କିଭଳି ଭାବରେ ପ୍ରଥମ ଦିନରେ ଇଏ ଦସ୍ତଖତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ପାଳିର, ଯେତେବେଳେ ପ୍ରଥମ କାର୍ଯ୍ୟ ଦିବସ ରହିଛି ଆଉ ପ୍ରଥମ ଦସ୍ତଖତ ଚାଷୀଙ୍କ କଲ୍ୟାଣ ନିମନ୍ତେ କରିଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏହାର ନିଶ୍ଚିତ ଭାବରେ ଗୋଟେ ସାଙ୍କେତିକ ମୂଲ୍ୟ ଅଛି। ନୂଆ ସରକାର ଗଠିତ ହେଲା ପରେ ପ୍ରଥମ କଣ ନିଷ୍ପତ୍ତି ନିଆହଉଛି ବା କଣ କୋଉ ଫାଇଲରେ ପ୍ରଧାନମନ୍ତ୍ରୀ ଦସ୍ତଖତ କରୁଛନ୍ତି, ସେଟା ନିଶ୍ଚିତ ଭାବରେ ଦେଶବାସୀଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଉଦ୍ଦିଷ୍ଟ। ଏବଂ ଏଇ ଯୋଉ ଫଳାଫଳ ଏଥର ନିର୍ବାଚନରେ ଆସିଛି, ସେଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଉତ୍ତର ଏବଂ ପଶ୍ଚିମ ଭାରତରେ କୃଷକମାନଙ୍କ ଭିତରୁ ଅନେକ ଗୋଟେ ବଡ ଗୋଷ୍ଠୀ ହୁଏତ ସରକାରଙ୍କ ଏନଡିଏ ସରକାରଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି ଏବଂ ତାଙ୍କୁ ମନେଇବା ପାଇଁ ଗୋଟେ ହୁଏତ ଚେଷ୍ଟା ହେଇଥାଇପାରେ, ଯୋଉଥିପାଇଁ କି ପ୍ରଥମ ତାଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଥାଇପାରେ ପ୍ରଧାନମନ୍ତ୍ରୀଙ୍କ ଦ୍ଵାରା ଯେ କୃଷକମାନଙ୍କର ସ୍ୱାର୍ଥ କଥା ଆମର ନିଶ୍ଚିତ ଭାବରେ ତାର ପ୍ରତିବଦ୍ଧତା ଅଛି ଏବଂ ଆମେ ସେଇଥିପାଇଁ ପ୍ରଥମ ନିଷ୍ପତ୍ତି ଯୋଉଟା ସରକାରଙ୍କର ପ୍ରଥମ ଦସ୍ତଖତ କୃଷକମାନଙ୍କ ସ୍ୱାର୍ଥ ଜଡିତ ଗୋଟେ ଫାଇଲରେ ଦସ୍ତଖତ କରିଛନ୍ତି, ତାର ଗୋଟେ ସାଙ୍କେତିକ ମୂଲ୍ୟ ନିଶ୍ଚୟ ଅଛି। ଆପଣ ମାନେ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, ଆପଣ ସବୁବେଳେ ଦେଖିବେ ଯେ ଯେମିତି ପ୍ରଚାର ବେଳେ ଏଠି ବିଜେପି କହୁଥିଲା ଯେ ଆମେ ଏଠି ଯଦି ନିର୍ବାଚିତ ହଉ, ନିର୍ବାଚିତ ହବାର 6 ଘଣ୍ଟା, ଶପଥ ନେବାର 6 ଘଣ୍ଟା ଭିତରେ ଆମେ ଚାରିଦ୍ୱାର ଖୋଲିବୁ। ତାର ଗୋଟେ ସାଙ୍କେତିକ ଭ୍ୟାଲୁ ଥାଏ ଏବଂ ତା
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ ଯଦି ଦେଖିବେ, ୟା ପୂର୍ବରୁ 16 ଥର ଦିଆଯାଇ ସରିଛି। ଏଇ ଯେଉଁ କିଷାନ ଇଏ କଥା କୁହାଯାଉଛି, 16 ଥର ଦିଆଯାଇ ସରିଛି, ଇଏ 17 ନମ୍ବରର କିସ୍ତି। ତ ଇଏ 17ତମ କିସ୍ତି ଯେତେବେଳେ ଦିଆଯାଉଛି, ଏହାର କ'ଣ ଅଧିକ ତାତ୍ପର୍ଯ୍ୟ ରହୁଛି?
ନାଇଁ, ଅଧିକ ତାତ୍ପର୍ଯ୍ୟ କେବଳ ଏଇ ଦୃଷ୍ଟିରୁ ଯେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୃତୀୟ ଥର ଦାୟିତ୍ୱ ନେବା ପରେ ପ୍ରଥମ ଦସ୍ତଖତ ଯୋଉ ଫାଇଲରେ କରୁଛନ୍ତି, ସେଟା ଗୋଟେ କୃଷକ ମାନଙ୍କର ସ୍ୱାର୍ଥ ଜଡିତ ଫାଇଲ। ତାର ମୂଲ୍ୟଟା ବିଶେଷ ହଉଛି ସେଇ ଦୃଷ୍ଟିରୁ। ଏଇଟା ତ ପୁରୁଣା ସ୍କିମ୍, 2019 ମସିହାରୁ ଲାଗୁ ହେଲାଣି, 5 ବର୍ଷ ବର୍ତ୍ତମାନ।
ନିହାତି ଭାବରେ ଇଏ ଆମେ କହିପାରିବା ଚାଷୀଙ୍କ ପାଇଁ ମୋଦିଙ୍କ_ପ୍ରଥମ_ଦସ୍ତଖତ ପ୍ରଥମ ଦିନରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ।